ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ 1, ଶନିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମେକ୍ ଇନ୍ ଇଣ୍ଡିଆକୁ ପ୍ରଶଂସା କଲେ ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ କହିଲେ ଏଭଳି। ରୁଷିଆ ଏବଂ ଭାରତ ମଧ୍ୟରେ ସମ୍ପର୍କ ସର୍ବଦା ଭଲ ରହି ଆସିଛି। ଏହି କାରଣରୁ ପ୍ରତିରକ୍ଷାଠାରୁ ଆରମ୍ଭ କରି ଅନେକ ସ୍ତରରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭ୍ଲାଦିମିର ପୁଟିନ ପରସ୍ପରକୁ ପ୍ରଶଂସା କରୁଥିବା ଦେଖାଯାଏ। ଏହି ସମୟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ପୁଟିନ କହିଛନ୍ତି, ଭାରତ ସରକାରଙ୍କ ଏହି ନୀତି ଭାରତୀୟ ଅର୍ଥନୀତି ଉପରେ ପ୍ରକୃତରେ ଗଭୀର ପ୍ରଭାବ ପକାଇବ। ଏଜେନ୍ସି ଫର ଷ୍ଟ୍ରାଟେଜିକ ଇନିସିଏଟିଭ୍ସର ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁଟିନ ଭାରତ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ଭାରତରେ କରାଯାଉଥିବା ଭଲ କାମରୁ ରୁଷିଆର କୌଣସି କ୍ଷତି ହେବ ନାହିଁ। ଭାରତରେ ଆମର ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ବର୍ଷ ପୂର୍ବେ ମେକ୍ ଇନ୍ ଇଣ୍ଡିଆ ନାମକ ଏକ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଭାରତର ଅର୍ଥନୀତିରେ ଏହାର ପ୍ରଭାବ ଦେଖାଇଛି। ଏହା ଭଲ କାମ କରୁଛି ଏବଂ ଏଥିରୁ ଶିଖିବାରେ କୌଣସି କ୍ଷତି ନାହିଁ। ପୁଟିନ କହିଛନ୍ତି ଯେ ଆମର ଉତ୍ପାଦକୁ ଆଧୁନିକୀକରଣ କରିବା ଏବଂ ସେମାନଙ୍କୁ ଅଧିକ ସୁବିଧାଜନକ ଏବଂ କାର୍ଯ୍ୟକ୍ଷମ କରିବା ବିଷୟରେ ଚିନ୍ତା କରିବା ଆବଶ୍ୟକ। ସେଥିପାଇଁ ଘରୋଇ ବ୍ୟବସାୟ ପାଇଁ ଶିଳ୍ପ ଏବଂ ଉତ୍ପାଦ ଡିଜାଇନ୍ ଏକ ଅତ୍ୟାବଶ୍ୟକ ଉତ୍ସ ହେବା ଉଚିତ। ପରବର୍ତ୍ତୀ ଖବର, ମେକ୍ସିକୋରେ ଗ୍ରୀଷ୍ମ ଲହରୀ, 50 ଡିଗ୍ରୀ ଉପରେ ତାପମାତ୍ରା, 14 ଦିନରେ 100 ଜଣଙ୍କର ମୃତ୍ୟୁ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଉଛି। ଏହି ସମୟରେ ମେକ୍ସିକୋରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି। ଏଠାରେ କିଛି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ 2 ସପ୍ତାହ ମଧ୍ୟରେ ଅତି କମରେ 100 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମେକ୍ସିକୋରେ ଅତ୍ୟଧିକ ଉତ୍ତାପ କାରଣରୁ ବିଦ୍ୟୁତ ଚାହିଦା ବଢ଼ିଛି। ଏହି କାରଣରୁ କର୍ତ୍ତୃପକ୍ଷଙ୍କୁ ଅନେକ ସ୍ଥାନରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାକୁ ପଡ଼ିଥିଲା, ଯାହା ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିଲା। ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ଦୁଇ ତୃତୀୟାଂଶରୁ ଅଧିକ ମୃତ୍ୟୁ ଜୁନ 18ରୁ 24 ମଧ୍ୟରେ ହୋଇଥିବା ବେଳେ ବାକି ଗତ ସପ୍ତାହରେ ଘଟିଛି। ଅନ୍ୟପକ୍ଷରେ ଯଦି ଆମେ ଗତ ବର୍ଷ ସମାନ ଅବଧିରେ ଉତ୍ତାପ ହେତୁ ମୃତ୍ୟୁ ବିଷୟରେ କହିଥାଉ, ତେବେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ମେକ୍ସିକୋରେ ଅଧିକାଂଶ ମୃତ୍ୟୁ ଉତ୍ତାପ ଯୋଗୁଁ ହୋଇଥିବା ବେଳେ ଡିହାଇଡ୍ରେସନ ଯୋଗୁଁ କେତେକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ୍ୟୁର 64% ଟେକ୍ସାସର ସୀମାବର୍ତ୍ତୀ ଉତ୍ତର ପ୍ରଦେଶର ନୁଭୋ ଲିଓନରେ ଘଟିଛି। ପରବର୍ତ୍ତୀ ଖବର, ଓବିସି ଏସଇବିସି ବର୍ଗଙ୍କ ଚାକିରି ସଂରକ୍ଷଣରେ ଅବହେଳା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଗୁରୁବାର ପଛୁଆ ବର୍ଗ ଜାତୀୟ କମିଶନର ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଅହିରଙ୍କୁ ଚିଠି ଲେଖିଛନ୍ତି। ଜେନା ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ଓଡ଼ିଶା ସରକାର ଜାଣିଶୁଣି ଓବିସି ଏବଂ ଏସଇବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦେବାର ଚରମ ଅବହେଳା କରିଆସୁଛନ୍ତି। ସେମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ 0% ସଂରକ୍ଷଣ ମିଳୁଛି। କେନ୍ଦ୍ର ସରକାର 2005ରେ ପ୍ରକାଶ କରିଥିବା ବିଜ୍ଞପ୍ତି ଅନୁଯାୟୀ ଓବିସି ବର୍ଗକୁ 27% ସଂରକ୍ଷଣ ଦେବା ଲାଗି କୁହାଯାଇଥିଲା। ଏପରିକି ସବୁ ରାଜ୍ୟରେ ଓବିସି ବର୍ଗଙ୍କ ଲାଗି ସରକାରୀ ଚାକିରି କ୍ଷେତ୍ରରେ 27% ସ୍ଥାନରେ 11.25% ସଂରକ୍ଷଣ ଲାଗୁ କରାଯାଇଛି। ହେଲେ ଆର୍ଥିକ ଦୁର୍ବଳ ଶ୍ରେଣୀ ଇଡବ୍ଲ୍ୟୁଏସ୍‌ରେ ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ଦିଆଯାଉଛି। ଓଡ଼ିଶାରେ ସାଧାରଣ ବର୍ଗଙ୍କ ସଂଖ୍ୟା ମୋଟ 6% ରହିଥିବା ବେଳେ 10% ସଂରକ୍ଷଣ ଦିଆଯାଇ ଓବିସିମାନଙ୍କ ପ୍ରତି ଅବହେଳା କରାଯାଉଛି। ରାଜ୍ୟ ସରକାର ମଧ୍ୟ ଏହି ନିୟମ ପରିବର୍ତ୍ତନ କରୁନାହାନ୍ତି। ତେଣୁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। 54% ସ୍ଥାନରେ ଅତି କମରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷରୁ ପ୍ରଦାନ କରିବା ଜରୁରୀ ବୋଲି ଶ୍ରୀକାନ୍ତ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, 20,000 କୋଟି ନିବେଶ କରିବ ଏଟିଜିଏଲ୍। ଦେଶର ପ୍ରମୁଖ ଘରୋଇ ଶିଳ୍ପ ସଂସ୍ଥା ତଥା ଆଦାନୀ ଗ୍ରୁପର ଅନ୍ୟତମ ସଂସ୍ଥା ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଗ୍ୟାସ ବ୍ୟବସାୟ କ୍ଷେତ୍ରରେ ପ୍ରାୟ 20,000 କୋଟି ଟଙ୍କା ନିବେଶ କରିବ ବୋଲି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି। ବିଶେଷ କରି ଏଟିଜିଏଲ୍ ଆଗାମୀ 10 ବର୍ଷ ମଧ୍ୟରେ 18ରୁ 20 ହଜାର କୋଟି ଟଙ୍କାର ନିବେଶ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରୁଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ନୂଆ ବାର୍ଷିକ ରିପୋର୍ଟ ଅନୁଯାୟୀ କମ୍ପାନୀ ଅତିରିକ୍ତ ଭିତ୍ତିଭୂମି ନିର୍ମାଣ ଉପରେ ଆର୍ଥିକ ବର୍ଷ 2022-23ରେ 1150 କୋଟି ଟଙ୍କାରୁ ଅଧିକ ନିବେଶ କରିଛି।
ଏ ସମ୍ପର୍କରେ କମ୍ପାନୀର ସିଏଫ୍ଓ ପରାଗ ପାରିଖ କହିଛନ୍ତି, କମ୍ପାନୀ ଦୀର୍ଘମିଆଦୀ ଗ୍ୟାସ କାରବାର ସମ୍ଭାବନାକୁ ନେଇ ଆଶାବାଦୀ ରହିଛି। କମ୍ପାନୀ ଭିତ୍ତିଭୂମିର ନିର୍ମାଣ ଏବଂ ନେଟୱାର୍କ ବିସ୍ତାରରେ ଅଧିକ ନିବେଶ କରିବା ଉପରେ ଯୋଜନା କରୁଛି। କମ୍ପାନୀ ଏହାର ସହରୀ ଗ୍ୟାସ ବିତରଣ କାରବାରକୁ ଆଗାମୀ 8ରୁ 10 ବର୍ଷରେ ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରାୟ 18,000ରୁ 20,000 କୋଟି ଟଙ୍କାର ନିବେଶ କରିବାକୁ ଲକ୍ଷ୍ୟ ରଖିଛି। ଏହା ଗ୍ରାହକଙ୍କ ଆଧାରକୁ ବ୍ୟାପକ କରିବା ଏବଂ ରାଜସ୍ୱ ବୃଦ୍ଧି କରିବାରେ ସହାୟକ ହେବ। ସେହିପରି କମ୍ପାନୀରେ ଲାଇସେନ୍ସପ୍ରାପ୍ତ ଅଞ୍ଚଳରେ ଷ୍ଟିଲ୍ ପାଇପଲାଇନକୁ ବିକଶିତ କରିବା ଏବଂ ସିଏନଜି ଷ୍ଟେସନକୁ ବଢ଼ାଇବାର ଉଦ୍ଦେଶ୍ୟ ରହିଛି ବୋଲି ଏଟିଜିଏଲର ସିଇଓ ସୁରେଶ ମଙ୍ଗଲାନୀ ଅବଗତ କରାଇଛନ୍ତି। ଅପରପକ୍ଷରେ କମ୍ପାନୀ ଆଗାମୀ 10 ବର୍ଷରେ 1800ରୁ ଅଧିକ ସିଏନଜି ଷ୍ଟେସନ ତିଆରି କରିବାକୁ ଯାଉଛି। ଏହାଦ୍ୱାରା ଅଧିକରୁ ଅଧିକ ଗ୍ରାହକଙ୍କ ପର୍ଯ୍ୟନ୍ତ ସିଏନଜି ଗ୍ୟାସ ଉପଲବ୍ଧ କରାଯାଇପାରିବ ବୋଲି କମ୍ପାନୀ ଆକଳନ କରିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ହେବ ଦେଶର ପ୍ରଥମ ଇଲେକ୍ଟ୍ରୋନିକ୍ ସେମିକଣ୍ଡକ୍ଟର ଚିପ୍ ୟୁନିଟ୍। ଗଞ୍ଜାମରେ ଶିଳ୍ପର ବିକାଶ ପାଇଁ ବାଟ ଖୋଲୁଛି। ରାଜ୍ୟ ସରକାର ଏ ଦିଗରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ଏଠାରେ ଦେଶର ପ୍ରଥମ ଇଲେକ୍ଟ୍ରୋନିକ୍ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଲକ୍ଷ କୋଟି ଟଙ୍କା ବିନିମୟରେ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏହି ୟୁନିଟ୍ ପ୍ରତିଷ୍ଠା ହେବ। ଏହି ପରିପ୍ରେକ୍ଷୀରେ ବ୍ରିଟେନର କନଗ୍ଲୋମେରେଟ୍ ଏସ୍ଆର୍ଏମ୍ ଏବଂ ଏମ୍ଆର୍ଏଏମ୍ ଟେକ୍ନୋଲୋଜି ସଂସ୍ଥା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହି ୟୁନିଟ୍ ପ୍ରତିଷ୍ଠା ହେଲେ ଓଡ଼ିଶା ସମେତ ସମଗ୍ର ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଏହା ରାଷ୍ଟ୍ର ନିର୍ମାଣ ଓ ସେମିକଣ୍ଡକ୍ଟର ଶିଳ୍ପର ଅଭିବୃଦ୍ଧିରେ ସହାୟକ ହେବ। ସ୍ମାର୍ଟଫୋନ୍, ଟିଭି, କମ୍ପ୍ୟୁଟର, ଲାପଟପ୍, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଓ ଏଟିଏମ୍ ଆଦି ବିଭିନ୍ନ କ୍ଷେତ୍ର ପାଇଁ ଆବଶ୍ୟକ ପଡ଼ୁଥିବା ସେମିକଣ୍ଡକ୍ଟର ଚିପ୍ ଉତ୍ପାଦିତ ହୋଇପାରିବ। ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରୋଜେକ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ କରିଥିବା ଏସ୍ଆର୍ଏଏମ୍ ଏବଂ ଏମ୍ଆର୍ଏଏମ୍ ଟେକ୍ନୋଲୋଜି ସଂସ୍ଥା ପ୍ରଥମ ପର୍ଯ୍ୟାୟରେ 30,000 କୋଟି ଟଙ୍କା ବିନିଯୋଗ କରିବ। ୟୁନିଟ୍ ପ୍ରତିଷ୍ଠା ପାଇଁ ସଂସ୍ଥା ପକ୍ଷରୁ ନୀତିନ ଗୁପ୍ତାଙ୍କୁ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା 29 ଜଣଙ୍କ ଡିଏନ୍ଏ ରିପୋର୍ଟ। ମାଗଣାରେ ମୃତଦେହକୁ ନିଜ ଗାଁକୁ ପଠାଇବ ପରିବହନ ବିଭାଗ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 29 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିହ୍ନଟ ହୋଇନପାରି ରହିଥିବା 81ଟି ମୃତଦେହ ମଧ୍ୟରୁ 29ଟି ମୃତଦେହକୁ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଚିହ୍ନଟ କରାଯାଇଛି। ସେହି ମୃତଦେହଗୁଡ଼ିକୁ ଆଜି ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ମୃତ ବ୍ୟକ୍ତିଙ୍କ ଜନ୍ମସ୍ଥାନରେ ପହଞ୍ଚାଇ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରୁଛନ୍ତି। ଚିହ୍ନଟ ହୋଇଥିବା 29ଟି ମୃତଦେହ ମଧ୍ୟରୁ ଗୋଟିଏ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟଗୁଡ଼ିକ ବିହାର ଓ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାକଟପୁର, ଡେଲାଙ୍ଗ, ସାତପଡ଼ାକୁ ଗଡ଼ିବ ମୋ ବସ୍। ଜୁଲାଇ 1ରୁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟରେ ମୋ ବସ୍ 13ଟି ନୂଆ ରୁଟ୍ରେ ସେବା ପ୍ରଦାନ କରିବ। ଦୀର୍ଘଦିନରୁ ରହିଥିବା ଦାବି ଓ ଜନସାଧାରଣଙ୍କ ଚାହିଦା ଆଧାରରେ କ୍ରୁଟ୍ ଏହି ନୂଆ 13ଟି ରୁଟ୍କୁ ଯୋଡ଼ିଛି। ନୂଆ ରୁଟ୍ ସବୁ ଭୁବନେଶ୍ୱର, କଟକ ଓ ପୁରୀ ସହରାଞ୍ଚଳର ପରିବହନ କ୍ଷେତ୍ରରେ ଉପଲବ୍ଧ ହେବ। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କାକଟପୁର, ସାତପଡ଼ା ଓ ଡେଲାଙ୍ଗ ଯୋଡ଼ି ହୋଇଛନ୍ତି। ଏହି ନୂଆ ରୁଟ୍ଗୁଡ଼ିକରେ ମୋ ବସ୍ ସେବା ଦ୍ୱାରା ରାଜଧାନୀ ତଥା ଅନ୍ୟ ସବୁ ଅଞ୍ଚଳର ସାଧାରଣ ପରିବହନ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବ। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ବିଶେଷ ଉପକୃତ ହେବେ। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟରେ ବର୍ଷା ଆଶଙ୍କା। କେଉଁ ଜିଲ୍ଲାରେ ହେବ ବର୍ଷା? 3 ଦିନ ପରେ ବଢ଼ିବ ବର୍ଷାର ପରିମାଣ। 4ରେ ପୁଣି ଲଘୁଚାପ ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଇଡିଏମ୍ର ସୂଚନା ଅନୁସାରେ ଏହି ସମୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ 2-3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପରବର୍ତ୍ତୀ ଖବର, ମେଟ୍ରୋରେ ଯାତ୍ରା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିଲ୍ଲୀ ୟୁନିଭର୍ସିଟି ଯିବା ଲାଗି ମେଟ୍ରୋର ବ୍ୟବହାର କରିଛନ୍ତି। ସଡ଼କ ପଥରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଯିବା କାର୍ଯ୍ୟକ୍ରମ ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହା ପରିବର୍ତ୍ତନ ହୋଇଯାଇଥିଲା। ମେଟ୍ରୋରେ ଯାତ୍ରା କରିବା ସମୟରେ ପ୍ରଧାନମନ୍ତ୍ରୀ ସାଧାରଣ ନାଗରିକଙ୍କ ପରି ଯାତ୍ରା କରିଥିଲେ ଓ ନିକଟରେ ଥିବା ଯୁବକ ଯୁବତୀ ବା ଯାତ୍ରୀଙ୍କ ସହ କଥା ହୋଇଥିଲେ। ମେଟ୍ରୋରେ ଯାତ୍ରା କରିବା ପାଇଁ ସେ ପ୍ରଥମେ ୱାନ୍ କାର୍ଡ ମାଧ୍ୟମରେ ଏଣ୍ଟ୍ରି କରିଥିଲେ ଓ ସିଟରେ ବସି ଯାତ୍ରା କରିଥିଲେ। ଦିଲ୍ଲୀ ୟୁନିଭର୍ସିଟିରେ ଶତାବ୍ଦୀର ସମାରୋହରେ ସାମିଲ ହେବାକୁ ମୋଦି ମେଟ୍ରୋରେ ଯାତ୍ରା କରିଛନ୍ତି। ସୂଚନାଯୋଗ୍ୟ, ଦିଲ୍ଲୀ ୟୁନିଭର୍ସିଟିକୁ 100 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଶତାବ୍ଦୀ ସମାରୋହ ଆୟୋଜନ କରାଯାଇଛି। ବ୍ରିଟିଶ ଶାସନ ସମୟରେ 1 ମେ 1922ରେ ଡିୟୁର ସ୍ଥାପନ ହୋଇଥିଲା। ପ୍ରଧାନମନ୍ତ୍ରୀ ନିଜେ ଦିଲ୍ଲୀ ୟୁନିଭର୍ସିଟିରୁ ବିଏ କରିଛନ୍ତି। 1978ରେ ପ୍ରଧାନମନ୍ତ୍ରୀ ଡିୟୁରୁ ବିଏ କରିଥିଲେ। 6 ଫେବୃଆରୀ 2013ରେ ମୋଦି ଏସ୍ଆରଏସ୍ସି କଲେଜରେ ଭାଷଣ ଦେଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ 2 ନମ୍ବର କ୍ୟାବିନେଟ ମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ହାତରେ 10 ମନ୍ତ୍ରାଳୟ ଦାୟିତ୍ୱ। ଦିଲ୍ଲୀ କ୍ୟାବିନେଟ ପୁନଃ ସଂରଚନା କରାଯିବା ପରେ ଆପ୍ ବିଧାୟିକା ତଥା କ୍ୟାବିନେଟ ମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ଦାୟିତ୍ୱରେ 10ଟି ମନ୍ତ୍ରାଳୟ ରହିବ। ଦିଲ୍ଲୀ କ୍ୟାବିନେଟ ପୁନଃ ସଂରଚନା ନିମନ୍ତେ ଉପରାଜ୍ୟପାଳ ଭିକେ ସାକ୍ସେନା ସମ୍ମତି ଦେବା ପରେ ଆତିଶୀଙ୍କୁ ରାଜସ୍ୱ, ଯୋଜନା ଓ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଉପରାଜ୍ୟପାଳ ସାକ୍ସେନା ଆତିଶୀଙ୍କ ଅତିରିକ୍ତ ଦାୟିତ୍ୱ ଦିଆଯିବା ପ୍ରସ୍ତାବ ଫାଇଲକୁ ଅନୁମୋଦନ କରିଛନ୍ତି ଓ ତାହା ସରକାରଙ୍କ ନିକଟରେ ପହଞ୍ଚି ସାରିଛି। ପୂର୍ବରୁ ଉପରୋକ୍ତ ତିନି ମନ୍ତ୍ରାଳୟ କୈଳାସ ଗେହଲଟଙ୍କ ଦାୟିତ୍ୱରେ ଥିଲା। ଏବେ କ୍ୟାବିନେଟ ମନ୍ତ୍ରୀ ଆତିଶୀଙ୍କ ଦାୟିତ୍ୱରେ ରାଜ୍ୟ ଶକ୍ତି, ଶିକ୍ଷା, କଳା, ସଂସ୍କୃତି ଓ ଭାଷା, ପର୍ଯ୍ୟଟନ, ଉଚ୍ଚଶିକ୍ଷା, ତାଲିମ ଓ ବୈଷୟିକ ଶିକ୍ଷା, ରାଜସ୍ୱ, ଯୋଜନା, ଅର୍ଥ ଆଦି 10ଟି ମନ୍ତ୍ରାଳୟ ରହିବ। ସୂଚନାଯୋଗ୍ୟ, କ୍ୟାବିନେଟ ପୁନଃ ସଂରଚନା ସଂକ୍ରାନ୍ତରେ ଗୁରୁବାର ଦିନ ରାଜ୍ୟ ସରକାର ଅଧିକାରୀମାନେ ଉପରାଜ୍ୟପାଳ ଅଫିସ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ରାଜ୍ୟ ସରକାରୀ ଅଧିକାରୀମାନେ କହିଥିଲେ କି, 4 ଦିନ ହେବ କ୍ୟାବିନେଟ ଫାଇଲ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ପଡ଼ିରହିଛି। କିନ୍ତୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ପରବର୍ତ୍ତୀ ଖବର, ଜାତୀୟ ପୁରୁଷ କମିଶନ ଜୁଲାଇ 3ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଘରୋଇ ହିଂସା ଯୋଗୁଁ ପୁରୁଷମାନଙ୍କ ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସମସ୍ୟାକୁ ରୋକିବା ଓ ନିର୍ଯାତନାରୁ ପୁରୁଷମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଜାତୀୟ ପୁରୁଷ କମିଶନ ଗଠନ ଦାବିରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା 3 ତାରିଖ ଅର୍ଥାତ ସୋମବାର ସର୍ବୋଚ୍ଚ ଅଦାଲତରେ ଏହାର ଶୁଣାଣି ହେବ। ସୁପ୍ରିମକୋର୍ଟର ୱେବସାଇଟ ଅନୁଯାୟୀ ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ଏ ସଂକ୍ରାନ୍ତରେ ପିଆଇଏଲର ଶୁଣାଣି କରିବେ। ଆଇନଜୀବୀ ମହେଶ କୁମାର ତିୱାରୀ ଦାଖଲ କରିଥିବା ପିଆଇଏଲରେ କହିଛନ୍ତି ଯେ 2021ରେ ଏନସିଆରବି ତଥ୍ୟ ଅନୁଯାୟୀ, ସେହି ବର୍ଷ ସମଗ୍ର ଦେଶରେ ମୋଟ 1,64,033 ଜଣ ଆତ୍ମହତ୍ୟା କରିଥିଲେ। ଏହା ମଧ୍ୟରୁ 81,063 ଜଣ ବିବାହିତ ପୁରୁଷ ଓ 28,680 ଜଣ ବିବାହିତ ମହିଳା ଥିଲେ। ପ୍ରାୟ 32.2% ପୁରୁଷ ପାରିବାରିକ ସମସ୍ୟା କାରଣରୁ ଜୀବନ ହାରିଥିଲେ। ସେହିପରି ବିବାହଜନିତ ସମସ୍ୟା ଯୋଗୁଁ 2021ରେ 4.8% ପୁରୁଷ ଆତ୍ମହତ୍ୟା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋଟ 1,18,979 ଜଣ ପୁରୁଷ ଓ ମୋଟ 45,026 ଜଣ ମହିଳା 2021ରେ ଜୀବନ ହାରିଥିଲେ। ପରବର୍ତ୍ତୀ ଖବର, ମହାକାଶରୁ ଶୁଣାଯାଉଥିବା ହମ୍ ହମ୍ ଶବ୍ଦର ରହସ୍ୟ ଉନ୍ମୋଚନ କଲା ଭାରତ। ମହାକାଶରୁ ସବୁବେଳେ ହମ୍ ହମ୍ ନାମକ ଧ୍ୱନି ଶୁଣାଯାଉଛି। କିନ୍ତୁ ଏହାକୁ ବହୁ ଲୋକ ଖଣ୍ଡନ କରି ଆସୁଥିଲେ। ବ୍ରହ୍ମାଣ୍ଡରୁ କୌଣସି ଧ୍ୱନି ଶୁଣାଯାଉନାହିଁ ବୋଲି ଅନେକ ଯୁକ୍ତି ମଧ୍ୟ ବାଢ଼ିଥିଲେ। ତେବେ ଏନେଇ ସବୁ ଦେଶର ବୈଜ୍ଞାନିକ ଗବେଷଣା କରୁଥିଲେ। ବର୍ତ୍ତମାନ ଏହି ଧ୍ୱନି ପଛର କାରଣ ଜଣାପଡ଼ିଛି। 15 ବର୍ଷ ପରେ ଭାରତ ସମେତ 5ଟି ଦେଶର ବୈଜ୍ଞାନିକ ଏହାର ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ଏହି ଧ୍ୱନି ମାଧ୍ୟାକର୍ଷଣ ତରଙ୍ଗ ଯୋଗୁଁ ଉତ୍ପନ୍ନ ହେଉଛି ବୋଲି ସେମାନେ ପ୍ରମାଣ କରିଛନ୍ତି। ରେଡିଓ ଟେଲିସ୍କୋପ ସାହାଯ୍ୟରେ ଭାରତ, ଆମେରିକା, ୟୁରୋପ, ଚାଇନା ଏବଂ ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ ଏହି ଧ୍ୱନି ପଛର ରହସ୍ୟକୁ ପ୍ରମାଣିତ କରିଛନ୍ତି। ସୂଚନାଯୋଗ୍ୟ, ଏହା ପୂର୍ବରୁ ନାସା ସ୍ପଷ୍ଟ କରିଥିଲା ଯେ ମହାକାଶର କୌଣସି ଧ୍ୱନି ତରଙ୍ଗ ନାହିଁ।
ମହାକାଶରେ ଆକାଶଗଙ୍ଗା ଥିବାରୁ କୌଣସି ଧ୍ୱନି ଶୁଭିବା ଅନୁମାନ ଠିକ୍ ନୁହେଁ। ଗାଲାକ୍ସି କ୍ଲଷ୍ଟରରେ ଏତେ ମାତ୍ରାରେ ଗ୍ୟାସ ଅଛି ଯାହା ପ୍ରକୃତ ଧ୍ୱନି ଧରି ରଖିଛି। ପରବର୍ତ୍ତୀ ଖବର, ଭାଜପାକୁ ଟାର୍ଗେଟ କଲେ ସୁପ୍ରିୟା ସୁଲେ। ଏନସିପି କାର୍ଯ୍ୟକାରୀ ଅଧ୍ୟକ୍ଷା ସୁପ୍ରିୟା ସୁଲେ ଶୁକ୍ରବାର କହିଛନ୍ତି ଯେ ତାଙ୍କ ପିତା ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ସହ ଭାଜପା ବ୍ୟସ୍ତ ଅଛି। 2019ରେ ଏକ ସ୍ୱଳ୍ପ ମିଆଦୀ ସରକାର ଗଠନକୁ ନେଇ ଦୁଇ ଦଳ ମଧ୍ୟରେ ବାକ୍ ଯୁଦ୍ଧ ମଧ୍ୟରେ ସୁଲେଙ୍କ ବୟାନ ସାମ୍ନାକୁ ଆସିଛି। ବାରାମତୀର ଲୋକସଭା ଏମପି ସୁପ୍ରିୟା ସୁଲେ କହିଛନ୍ତି ଯେ ଭାଜପା ନିକଟରେ ନା ଦେଶ ନା ରାଜ୍ୟ ପାଇଁ ଦୃଷ୍ଟିକୋଣ ରହିଛି। ଖବରଦାତାଙ୍କ ସହ କଥା ହୋଇ ସୁଲେ କହିଛନ୍ତି, ମୁଁ ଖୁସି ଯେ କେନ୍ଦ୍ର ଓ ରାଜ୍ୟର ରାଜନୀତି ମୋ ପିତା ଓ ଭାଇଙ୍କୁ ଘେରି ରହିଛନ୍ତି। ପରବର୍ତ୍ତୀ ଖବର, କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିଲା ଛତିଶଗଡ଼। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଲା ଛତିଶଗଡ଼। ସକାଳ 9ଟା ସୁଦ୍ଧା କଲମା ବ୍ୟାରେଜ ଦେଇ ହୀରାକୁଦକୁ 72,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମହାନଦୀକୁ ପ୍ରବେଶ କରୁଛି 1.18 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ପାଣି ମାଡ଼ି ଆସୁଥିବାରୁ ବଢ଼ୁଛି ହୀରାକୁଦର ଜଳସ୍ତର। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ 603.67 ଫୁଟ ରହିଛି। ଅନ୍ୟପଟେ ଏବେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 79,262 କ୍ୟୁସେକ୍ ଜଳ ଓ ନିଷ୍କାସିତ ହେଉଛି 19,672 କ୍ୟୁସେକ୍ ଜଳ। ପରବର୍ତ୍ତୀ ଖବର, ହାଇକୋର୍ଟରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ। ଅଳଙ୍କାରର ସବିଶେଷ ତାଲିକା ପ୍ରସ୍ତୁତ ପାଇଁ ହାଇକୋର୍ଟରେ ଆବେଦନ। ବିଜେପି ନେତା ସମୀର ମହାନ୍ତି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ହାଇକୋର୍ଟର ଦ୍ୱାରସ୍ଥ ହେଲେ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲି ତାର ସବିଶେଷ ତାଲିକା ପ୍ରସ୍ତୁତ କରିବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ରାଜ୍ୟପାଳ କିମ୍ବା ଜଣେ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ କମିଟି ଗଠନ କରାଯାଇ ରତ୍ନ ଅଳଙ୍କାରର ତାଲିକା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ରତ୍ନଭଣ୍ଡାରର ମରାମତି ନକରି ବିପଦସଂକୁଳ ଅବସ୍ଥାରେ ରଖିବା ଅଭିଯୋଗ ଆଣିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ସମୀର ମହାନ୍ତି। ଆବେଦନରେ ଗଜପତି ଦିବ୍ୟସିଂହ ଦେବ, ଗୃହ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଆଇନ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଭୁବନେଶ୍ୱର ଆଇଆଇଟିରେ 4 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ଲାଗି ମିଳିଲା ମଞ୍ଜୁରୀ। ଭୁବନେଶ୍ୱର ଆଇଆଇଟିରେ ଚଳିତ ଶିକ୍ଷାବର୍ଷରୁ 4 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ତରଫରୁ 4 ବର୍ଷିଆ ଏକୀକୃତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ବିଏଡ୍ ପାଠ୍ୟକ୍ରମକୁ ଭୁବନେଶ୍ୱର ଆଇଆଇଟିରେ ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଛି। ବିଏଡ୍ ପାଠ୍ୟକ୍ରମରେ 50ଟି ସିଟ୍ ରହିଛି। ଏହି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ରାଷ୍ଟ୍ରୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ଦ୍ୱାରା କରାଯିବ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ ମାସ 13 ତାରିଖରେ ଆବେଦନ ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଇଂରାଜୀ ଓ ହିନ୍ଦୀ ସହିତ 13ଟି ଭାରତୀୟ ଭାଷାରେ ଦେଶର 78ଟି ସହରରେ ପ୍ରବେଶିକା ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, Global Indian Icon of the Year ଆୱାର୍ଡରେ ସମ୍ମାନିତ ହେଲେ Mary Kom. Global Indian Icon of the Year ଆୱାର୍ଡରେ ସମ୍ମାନିତ ହେଲେ ବକ୍ସର ମେରି କମ୍। ଦକ୍ଷିଣ ପୂର୍ବ ଇଂଲଣ୍ଡର ୱିଣ୍ଡସରରେ ବାର୍ଷିକ ୟୁକେ ଇଣ୍ଡିଆ ଆୱାର୍ଡ ସମାରୋହରେ ସମ୍ମାନିତ ହୋଇଛନ୍ତି ଭାରତର ଅଲିମ୍ପିକ ପଦକ ବିଜେତା ମହିଳା ବକ୍ସର ମେରି କମ୍। ଭାରତର ଉଚ୍ଚାୟୁକ୍ତ ବିକ୍ରମ ଦୋରାଇସ୍ୱାମୀଙ୍କ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ପୁରସ୍କାର ଗ୍ରହଣ ବେଳେ ମେରି ତାଙ୍କର 20 ବର୍ଷର ପରିଶ୍ରମ ଏବଂ ବକ୍ସିଂ ପାଇଁ ଉତ୍ସର୍ଗୀକୃତ ଜୀବନ ବିଷୟରେ କହିଛନ୍ତି। ତାଙ୍କର ବକ୍ସିଂ ପାଇଁ ପ୍ରତିଟି ପୁରସ୍କାରକୁ ସେ ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଭୟ ହୋତା ଫେଡେରାଲ ବ୍ୟାଙ୍କର ଅଧ୍ୟକ୍ଷ ନିଯୁକ୍ତି। ଅଭୟ ପ୍ରତାପ ହୋତାଙ୍କୁ ଫେଡେରାଲ ବ୍ୟାଙ୍କର ନୂଆ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ତାଙ୍କ ନିଯୁକ୍ତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମୋଦନ କରିଛି। ଜୁନ 29ରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଥିବା ବେଳେ ସେ ଜାନୁଆରୀ 14, 2024 ପର୍ଯ୍ୟନ୍ତ ଏହି ପଦରେ ରହିବେ। ସେ ଗତ ଜାନୁଆରୀ 15, 2018ରୁ ଫେଡେରାଲ ବ୍ୟାଙ୍କ ବୋର୍ଡର ଜଣେ ସ୍ୱାଧୀନ ନିର୍ଦ୍ଦେଶକ ଭାବେ ରହିଛନ୍ତି। ରିଜର୍ଭ ବ୍ୟାଙ୍କରେ ହୋତାଙ୍କର ପ୍ରାୟ 27 ବର୍ଷର ଅଭିଜ୍ଞତା ରହିଛି। ପୂର୍ବରୁ ସେ ବିଜୟ ବ୍ୟାଙ୍କ ଓ ଆନ୍ଧ୍ର ବ୍ୟାଙ୍କ ବୋର୍ଡରେ ରିଜର୍ଭ ବ୍ୟାଙ୍କର ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ। NCPI, National Payment Corporation of India ଆରମ୍ଭ କରିବାରେ ଶ୍ରେୟ ତାଙ୍କୁ ଦିଆଯାଏ। ସେ 2009ରୁ 2017 ପର୍ଯ୍ୟନ୍ତ ଏନ୍‌ସିପିଆଇର ଏମଡି ତଥା ସିଇଓ ଭାବେ କାମ କରିଥିଲେ। ପରବର୍ତ୍ତୀ ଖବର, ଟ୍ୱିଟରକୁ ବଡ଼ ଝଟକା, ଲାଗିଲା 50 ଲକ୍ଷ ଟଙ୍କାର ଜରିମାନା। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ କମ୍ପାନୀ ଦ୍ୱାରା ତଥ୍ୟ ହଟାଇବା ତଥା ଅବରୋଧ କରିବା ଆଦେଶକୁ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ହାଇକୋର୍ଟ ଶୁକ୍ରବାର ଟ୍ୱିଟର ଦାଖଲ କରିଥିବା ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ଏହା ସହିତ କମ୍ପାନୀର ଆବେଦନ ପାଇଁ କୌଣସି ଆଧାର ନାହିଁ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ କୃଷ୍ଣ ଏସ୍ ଦୀକ୍ଷିତଙ୍କ ଗୋଟିଏ ବେଞ୍ଚ ମଧ୍ୟ ଟ୍ୱିଟର କମ୍ପାନୀ ଉପରେ 50 ଲକ୍ଷ ଟଙ୍କାର ଜରିମାନା ଲଗାଇ 45 ଦିନ ମଧ୍ୟରେ କର୍ଣ୍ଣାଟକ ରାଜ୍ୟ ଆଇନ ସେବା ପ୍ରାଧିକରଣରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହି ବିଚାରର ମୁଖ୍ୟ ଅଂଶ ପଢ଼ି କହିଛନ୍ତି ଯେ, ଉପରୋକ୍ତ ପରିସ୍ଥିତିରେ ଏହି ଆବେଦନ ଭିତ୍ତିହୀନ ହୋଇଥିବାରୁ ଏହାକୁ ଆଦର୍ଶ ଖର୍ଚ୍ଚରେ ଖାରଜ କରାଯିବ ଏବଂ ଏହା ଅନୁଯାୟୀ କାର୍ଯ୍ୟ କରାଯିବ। ଆବେଦନକାରୀଙ୍କ ଉପରେ 50 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି, ଯାହା ବେଙ୍ଗାଲୁରୁର କର୍ଣ୍ଣାଟକ ରାଜ୍ୟ ଆଇନ ସେବା ପ୍ରାଧିକରଣକୁ 45 ଦିନ ମଧ୍ୟରେ ପ୍ରଦାନ କରାଯିବ। ଯଦି ଏହା ବିଳମ୍ବ ହୁଏ, ତେବେ ଏହା ଦୈନିକ 5000 ଟଙ୍କା ଅତିରିକ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।